ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ କେବେ କେବେ ଦେଖୁଛନ୍ତି କେତେକ ଲୋକଙ୍କ ପାଖରେ ଧନ ଅଛି, ଶକ୍ତି ଅଛି, ସମ୍ମାନ ଅଛି, କିନ୍ତୁ ମନରେ ଶାନ୍ତି ନାହିଁ। ଆଉ କେତେକ ଲୋକ ସାଧାରଣ ଜୀବନ ବିତାଇଥାନ୍ତି, କିନ୍ତୁ ତାଙ୍କ ମୁହଁରେ ଅଦ୍ଭୁତ ଶାନ୍ତି ଥାଏ। କାହିଁକି ଏମିତି ହୁଏ? ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ 10 ମାଧ୍ୟମରେ ଏହି ଗଭୀର ସତ୍ୟକୁ ବୁଝିବା। ଓମ୍ ଶାନ୍ତି। ପ୍ରିୟ ଭକ୍ତଜନ ଓ ଦର୍ଶକ ବୃନ୍ଦ, ଶାନ୍ତିପଥ ପରିବାରକୁ ଆପଣଙ୍କୁ ଆନ୍ତରିକ ସ୍ୱାଗତ। ଆପଣଙ୍କର ପ୍ରେମ, ଆଶୀର୍ବାଦ ଓ ସମର୍ଥନ ଆମ ଚ୍ୟାନେଲର ସବୁଠାରୁ ବଡ଼ ଶକ୍ତି। ବାହ୍ୟ ଶକ୍ତି ଓ ଆନ୍ତରିକ ଶକ୍ତି ଏକ ନୁହେଁ। ଆସନ୍ତୁ ଶ୍ଲୋକ ମାଧ୍ୟମରେ ବୁଝିବା। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତଂ ତେଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଦୁର୍ଯ୍ୟୋଧନ କହୁଛନ୍ତି, ଆମ ସେନା ଅପରିମିତ, ଆମର ସେନା ଛାଉଣି ବିରାଟ, କାରଣ ଭୀଷ୍ମ ପିତାମହ ତାହାକୁ ରକ୍ଷା କରୁଛନ୍ତି। ତେଣୁ ନିର୍ଭୟରେ ଆମ ସେନା ଜିତିବେ। ଏବଂ ପାଣ୍ଡବମାନଙ୍କ ସେନା ସୀମିତ, କାରଣ ଭୀମ ତାହାକୁ ରକ୍ଷା କରୁଛନ୍ତି। ଏକଥା ଭାବୁଛନ୍ତି ଦୁର୍ଯ୍ୟୋଧନ। ପ୍ରଥମେ ଦେଖିଲେ ଲାଗେ ଦୁର୍ଯ୍ୟୋଧନ ନିଜ ସେନାର ପ୍ରଶଂସା କରୁଛନ୍ତି, କିନ୍ତୁ ରହସ୍ୟ ହେଉଛି ତାଙ୍କ ମନରେ ଭୟ ଥିବା ଯୋଗୁଁ ସାହସକୁ ସାଉଁଟୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶ୍ଲୋକ କେବଳ ସେନା ବିଷୟରେ ନୁହେଁ, ଏହା ଆମ ଭିତରର ଶକ୍ତି ବିଷୟରେ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ, ଏଠାରେ ଦୁର୍ଯ୍ୟୋଧନଙ୍କ ସେନା ବହୁତ ବଡ଼ ଥିଲା ବୋଲି କୁହାଯାଉଛି। ଯେପରି ଆମ ମନରେ ମଧ୍ୟ ଅନେକ ଇଚ୍ଛା ଅଛି, ଅନେକ ଭାବନା ଅଛି, ଅନେକ ଅହଙ୍କାର ଅଛି, କ୍ରୋଧ, ଲୋଭ, ମୋହ, ଈର୍ଷା, ଅଭିମାନ, ଏହିମାନେ ମିଶି ଏକ ବଡ଼ ସେନା ପରି ହୋଇଯାଏ। ଆପଣ କେବେ ଏମିତି ଅନୁଭବ କରିଛନ୍ତି କି? ଆମେ ଜାଣୁଛୁ କୌଣସି କଥା ଭୁଲ, ତଥାପି ତାହାକୁ ଛାଡ଼ି ପାରୁନାହୁଁ। ମନ କହୁଛି ଏହା କରନି, କିନ୍ତୁ ଅଭ୍ୟାସ କହୁଛି ନା, ଏହାକୁ ଛାଡ଼ିବା କଷ୍ଟକର, ମୁଁ ଛାଡ଼ି ପାରିବିନି। ଏହା ହିଁ ହେଉଛି ଭୀଷ୍ମର ତତ୍ତ୍ୱ। ପ୍ରିୟ ବନ୍ଧୁମାନେ, ଶ୍ରୀମଦ୍ ଭଗବତ ଗୀତାରେ ଭୀଷ୍ମ କେବଳ ଜଣେ ମହାନ ଯୋଦ୍ଧା ନୁହେଁ, ସେ ହେଉଛନ୍ତି ଦୃଢ଼ ଆସକ୍ତିର ପ୍ରତୀକ। ଏହା କହୁଥିଲେ ଦୁର୍ଯ୍ୟୋଧନ ଦାମ୍ଭିକତାର ସହିତ, ଗର୍ବରେ ସେ କହୁଛନ୍ତି ଆମ ସେନାକୁ ଭୀଷ୍ମ ପିତାମହ ରକ୍ଷା କରୁଛନ୍ତି। ଭୀଷ୍ମ ଥିଲେ ମହାନ ଯୋଦ୍ଧା, ତେଣୁ କୌରବମାନେ ନିଜକୁ ସୁରକ୍ଷିତ ଭାବୁଥିଲେ। କିନ୍ତୁ ଶରୀର ତତ୍ତ୍ୱରେ ଭୀଷ୍ମର ଅର୍ଥ ଦୃଢ଼ ଆସକ୍ତି, ପୁରୁଣା ଧାରଣା, ଅନ୍ଧନିଷ୍ଠା। ପ୍ରିୟ ଦର୍ଶକ ବନ୍ଧୁ, ଆସକ୍ତି ମାନେ କଣ? ଯେତେବେଳେ ମନୁଷ୍ୟ କୌଣସି କଥାକୁ ଏତେ ଦୃଢ଼ ଭାବେ ଧରି ନିଏ ଯେ ସତ୍ୟ ଦେଖିଲେ ମଧ୍ୟ ଛାଡ଼ିପାରେନି, ସେହି ହେଉଛି ଆସକ୍ତି। କେହି ଧନରେ ଆସକ୍ତି, କେହି ସମ୍ମାନରେ ଆସକ୍ତି, କେହି କ୍ରୋଧରେ ଆସକ୍ତି, କେହି ନିଜ ଅହଙ୍କାରରେ ଆସକ୍ତି ଆଣିଥାନ୍ତି। ଏହି ଆସକ୍ତି ଧୀରେ ଧୀରେ ଭୀଷ୍ମ ପରି ଶକ୍ତିଶାଳୀ ହୋଇଯାଏ। ଭୀଷ୍ମ ଜାଣୁଥିଲେ ଦୁର୍ଯ୍ୟୋଧନ ଅଧର୍ମରେ ଅଛନ୍ତି, ତଥାପି ସେ କୌରବ ପକ୍ଷ ଛାଡ଼ି ନଥିଲେ। କାହିଁକି? କାରଣ ତାଙ୍କର ପ୍ରତିଜ୍ଞା ତାଙ୍କୁ ବାନ୍ଧି ଦେଇଥିଲା। ଏହା ହିଁ ଅନ୍ଧନିଷ୍ଠା। ବ୍ୟବହାରିକ ଉଦାହରଣରେ ଅନେକ ଲୋକ ଜାଣନ୍ତି କ୍ରୋଧ ଖରାପ, ତଥାପି ସେମାନେ ପ୍ରତିଦିନ କ୍ରୋଧ କରନ୍ତି। ମଦ୍ୟପ ଜାଣନ୍ତି ମଦ୍ୟପାନ ଖରାପ, ତଥାପି ଛାଡ଼ି ପାରନ୍ତି ନାହିଁ। କେହି ଜାଣନ୍ତି ଅହଙ୍କାର ସମ୍ପର୍କକୁ ଭାଙ୍ଗେ, ତଥାପି ନିଜ ଅହଙ୍କାରକୁ ଧରି ରଖିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମ ମନରେ ଦୁଇଟି ଶକ୍ତି ଅଛି। ଗୋଟିଏ ହେଉଛି ଜ୍ଞାନ, ଅନ୍ୟଟି ହେଉଛି ପୁରୁଣା ଅଭ୍ୟାସ। ଜ୍ଞାନ କହେ ଏହା ଭୁଲ, କିନ୍ତୁ ପୁରୁଣା ଅଭ୍ୟାସ କହେ, ମୁଁ ଏହାକୁ ଛାଡ଼ିବି ନାହିଁ। ଏହା ହିଁ ଭୀଷ୍ମର ଭାବ। ଭୀଷ୍ମ ମାନେ ମନରେ ଦୃଢ଼ ହୋଇଥିବା ପୁରୁଣା ସଂସ୍କାର। ଗଭୀର ଆତ୍ମତତ୍ତ୍ୱରେ କୁହାଯାଉଛି, ମନୁଷ୍ୟ ବାହାରରେ ଶତ୍ରୁକୁ ଜିତିପାରେ, କିନ୍ତୁ ଭିତରର ଅଭ୍ୟାସକୁ ଜିତିବା କଷ୍ଟକର। ମନୁଷ୍ୟ ଭାବେ ମୁଁ ମୋ କ୍ରୋଧକୁ ନିୟନ୍ତ୍ରଣ କରୁଛି, କିନ୍ତୁ ଅନେକ ସମୟରେ କ୍ରୋଧ ହିଁ ମନୁଷ୍ୟକୁ ନିୟନ୍ତ୍ରଣ କରୁଥାଏ। କ୍ରୋଧ ପ୍ରଥମେ ମନକୁ ଜଳାଏ, ପରେ ସମ୍ପର୍କକୁ ଜଳାଏ, ପରେ ଜୀବନକୁ ନଷ୍ଟ କରିଦିଏ। ମାର୍ମିକ ଶୈଳୀରେ ଶୁଣିବା ଆସନ୍ତୁ। ଏକ ସମୃଦ୍ଧ ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜାଙ୍କ ନାମ ଥିଲା ରାଜା ବୀରେନ୍ଦ୍ର। ସେ ବହୁତ ସାହସୀ ଥିଲେ। ତାଙ୍କ ସେନା ବହୁତ ବଡ଼ ଥିଲା। ପ୍ରଜାମାନେ ତାଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ରାଜାଙ୍କର ଗୋଟିଏ ବଡ଼ ଦୁର୍ବଳତା ଥିଲା, ତାଙ୍କର ଭୟଙ୍କର କ୍ରୋଧ। ଛୋଟ କଥାରେ ମଧ୍ୟ ସେ ରାଗି ଯାଉଥିଲେ। ସେବକମାନେ ଭୟରେ କମ୍ପି ଯାଉଥିଲେ। ପରିବାର ମଧ୍ୟ ଶାନ୍ତିରେ ରହିପାରୁନଥିଲେ। ଏକଦିନେ ରାଜସଭାରେ ଜଣେ ମନ୍ତ୍ରୀ ଛୋଟ ଭୁଲ କରିଦେଲେ। ରାଜା ଭୟଙ୍କର କ୍ରୋଧିତ ହେଲେ। ସେ ଉଚ୍ଚ ସ୍ୱରରେ ଚିତ୍କାର କଲେ, ତୁମେ ଅଯୋଗ୍ୟ, ଏବଂ ମନ୍ତ୍ରୀକୁ ରାଜ୍ୟରୁ ବାହାର କରିଦେଲେ। ସମଗ୍ର ସଭା ନୀରବ ହୋଇଗଲା। କେହି କିଛି କହିବାକୁ ସାହସ କରିପାରିଲେ ନାହିଁ। କିନ୍ତୁ ରାତିରେ ରାଜା ଏକାକୀ ବସିଥିଲେ। ତାଙ୍କ ମନ ଅଶାନ୍ତ ହେଲା। ମନ କହୁଥିଲା, ମୁଁ ଭୁଲ କରିଦେଲି। କିନ୍ତୁ ଅହଙ୍କାର କହୁଥିଲା, ନା, ତୁମେ ରାଜା, କଣ ଭୁଲ କଲ କି? କିଛି ଦିନ ପରେ ରାଜା ଶିକାର ପାଇଁ ଜଙ୍ଗଲକୁ ଗଲେ। ସେଠାରେ ସେ ଜଣେ ଶାନ୍ତ ଋଷିଙ୍କୁ ଧ୍ୟାନରେ ବସିଥିବା ଦେଖିଲେ। ଋଷିଙ୍କ ମୁହଁରେ ଅଦ୍ଭୁତ ଶାନ୍ତି ଥିଲା। ରାଜା ଆଶ୍ଚର୍ଯ୍ୟ ହେଲେ। ରାଜା ପଚାରିଲେ, ମହର୍ଷି, ଆପଣଙ୍କ ପାଖରେ ଧନ ନାହିଁ, ସେନା ନାହିଁ, ରାଜ୍ୟ ନାହିଁ, ଜଙ୍ଗଲରେ ରହିଛନ୍ତି, ଘର ଖଣ୍ଡିଏ ନାହିଁ, ତଥାପି ଆପଣ ଏତେ ଶାନ୍ତ କେମିତି ରହିଛନ୍ତି? ଋଷି ସ୍ମିତ ହସି ହସି କହିଲେ, କାରଣ ହେଉଛି ମୁଁ ନିଜ ମନର ରାଜା। ରାଜା ଦୁଃଖରେ କହିଲେ, ମୁଁ ସମଗ୍ର ରାଜ୍ୟକୁ ନିୟନ୍ତ୍ରଣ କରୁଛି, କିନ୍ତୁ ନିଜ କ୍ରୋଧକୁ ନୁହେଁ। ଋଷି ଶାନ୍ତ ସ୍ୱରରେ କହିଲେ, ରାଜନ, ତୁମେ କ୍ରୋଧକୁ ଧରିନାହଁ, କ୍ରୋଧ ତୁମକୁ ଧରି ରଖିଛି। ଏହି କଥା ଶୁଣି ରାଜା ଚମକି ଉଠିଲେ। ରାଜାଙ୍କ ହୃଦୟ କମ୍ପି ଉଠିଲା। ସେ ପ୍ରଥମ ଥର ପାଇଁ କିଛି ବୋଝା ନେଲେ। ସେ ରାଜା ହୋଇଥିଲେ ମଧ୍ୟ ନିଜ ଭିତରେ ବନ୍ଦୀ ଥିଲେ। ରାଜା ଧୀରେ ଧୀରେ ବଦଳିବା ଆରମ୍ଭ କଲେ। ସେ ପ୍ରତିଦିନ ଧ୍ୟାନ କରୁଥିଲେ, କମ କଥା କହୁଥିଲେ, କ୍ରୋଧ ଆସିଲେ ନୀରବ ରହୁଥିଲେ। କିଛି ମାସ ପରେ ତାଙ୍କ ମୁହଁରେ ମଧ୍ୟ ଶାନ୍ତି ଆସିଗଲା। ପ୍ରଜାମାନେ କହୁଥିଲେ, ଆମ ରାଜା ବଦଳିଗଲେ। ପ୍ରିୟ ଦର୍ଶକ ବନ୍ଧୁ, କ୍ରୋଧ, ଅହଙ୍କାର, ଲୋଭ ଏହିମାନେ ବାହାରର ଶତ୍ରୁ ନୁହନ୍ତି, ଏହିମାନେ ଆମ ଭିତରର ଶୃଙ୍ଖଳ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜ ମନକୁ ଜିତି ପାରିନାହିଁ, ସେ ପର୍ଯ୍ୟନ୍ତ ସତ୍ୟ ଶାନ୍ତି ମିଳିପାରିବ ନାହିଁ। ସତ୍ୟ ରାଜା ସେହି ଯେ ଶାନ୍ତିରେ ପ୍ରଜା ପାଳନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନରେ ମଧ୍ୟ ଅନେକ ଭୀଷ୍ମ ଅଛନ୍ତି। ପୁରୁଣା ଅଭ୍ୟାସ, ଅହଙ୍କାର, ଭୁଲ ଧାରଣା, ଆସକ୍ତି, ଯେପର୍ଯ୍ୟନ୍ତ ଆମେ ସେଗୁଡ଼ିକୁ ଚିହ୍ନି ପାରିବୁ ନାହିଁ, ସେ ପର୍ଯ୍ୟନ୍ତ ଆନ୍ତରିକ ଶାନ୍ତି ଆସିବ ନାହିଁ। ସତ୍ୟ ଯୁଦ୍ଧ ବାହାରେ ନୁହେଁ, ଭିତରେ ହୁଏ। ଭୀଷ୍ମ ପିତାମହ ଦୁର୍ଯ୍ୟୋଧନଙ୍କ ସେନାକୁ ରକ୍ଷା କରୁଛନ୍ତି, ଏକଥା ଦୃଢ଼ ଆସକ୍ତି, ପୁରୁଣା ଧାରଣା, ଅନ୍ଧନିଷ୍ଠା। ପ୍ରିୟ ବନ୍ଧୁମାନେ, ଆମ ଜୀବନରେ ମଧ୍ୟ ଅନେକ ଭୁଲ ଅଭ୍ୟାସ ଭୀଷ୍ମ ପରି ଦୃଢ଼ ହୋଇଯାଏ। ମନୁଷ୍ୟ ଜାଣେ ଏହା ଭୁଲ, ତଥାପି ସେ ଛାଡ଼ିପାରେନି। ସତ୍ୟର ଶକ୍ତି ସଂଖ୍ୟାରେ ମପାଯାଏ ନାହିଁ। ଗୋଟିଏ ଛୋଟ ଦୀପ ବଡ଼ ଅନ୍ଧକାରକୁ ଦୂର କରିଦିଏ। ସେହିପରି ଅଳ୍ପ ଜ୍ଞାନ ମଧ୍ୟ ବଡ଼ ଅଜ୍ଞାନକୁ ଦୂର କରିପାରେ। ଭୀଷ୍ମାଭିରକ୍ଷିତମ୍ ଭୀଷ୍ମ ପିତାମହ ଦୁର୍ଯ୍ୟୋଧନଙ୍କ ସେନାକୁ ରକ୍ଷା କରୁଛନ୍ତି। ଏ କଥା କହିବାର ମାନେ ଦୁର୍ଯ୍ୟୋଧନ ଗର୍ବରେ ଏ କଥା ସୂଚାଉଛନ୍ତି ଯେ ଭୀଷ୍ମ ପିତାମହ ଶକ୍ତିଶାଳୀ ଏବଂ ଅଜୟ ଅମର, ତେଣୁକରି ଗର୍ବରେ ସେ ରହିଛନ୍ତି। ଶରୀର ତତ୍ତ୍ୱରେ ଭୀଷ୍ମର ଅର୍ଥ ଦୃଢ଼ ଆସକ୍ତି, ପୁରୁଣା ଧାରଣା, ଅନ୍ଧନିଷ୍ଠା। ପ୍ରିୟ ବନ୍ଧୁମାନେ, ଆମ ଜୀବନରେ ଅନେକ ଭୁଲ ଅଭ୍ୟାସ ଆସିଥାଏ। ଜୀବନର ଅନେକ ସମୟ ଏମିତି ଆସେ ଯେତେବେଳେ ସତ୍ୟ ଜାଣିଥାଉ କିନ୍ତୁ କହିବାକୁ ଭୟ ଲାଗେ, ଧର୍ମ ବୁଝିଥାଉ କିନ୍ତୁ ତାହା ପାଇଁ ଦଣ୍ଡାୟମାନ ହେବାକୁ ସାହସ ହୁଏ ନାହିଁ, ଅନ୍ୟାୟ ଦେଖୁଥାଉ ତଥାପି ଚୁପ୍ ରହିଯାଉ। ମନ କହେ ସତ୍ୟର ପକ୍ଷରେ ରୁହ, କିନ୍ତୁ ଭୟ କହେ ଲୋକେ କଣ କହିବେ, ଅଡୁଆରେ ପଡ଼ିଯିବି କି? ପ୍ରିୟ ବନ୍ଧୁମାନେ, ଏହି ସମୟରେ ମନୁଷ୍ୟଙ୍କ ଭିତରେ ଭୀମର ଆବଶ୍ୟକତା ପଡ଼େ। ପାଣ୍ଡବମାନଙ୍କ ସେନାକୁ ଭୀମ ରକ୍ଷା କରୁଛନ୍ତି। ବାହ୍ୟ ଅର୍ଥରେ ଭୀମ ଥିଲେ ମହାଶକ୍ତିଶାଳୀ ଯୋଦ୍ଧା, ତାଙ୍କର ଶକ୍ତି ଅଦ୍ଭୁତ ଥିଲା, କିନ୍ତୁ ଅନ୍ତରାର୍ଥରେ ଧୈର୍ଯ୍ୟ, ଆତ୍ମବଳ, ଧର୍ମ ପାଇଁ ଲଢ଼ିବାର ଶକ୍ତିକୁ ଭୀମ କୁହାଯାଏ। ଭୀମ କେବଳ ଶରୀରର ଶକ୍ତି ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକ ଶରୀରରେ ଶକ୍ତିଶାଳୀ ହୋଇଥାନ୍ତି, କିନ୍ତୁ ମନରେ ଦୁର୍ବଳ। ଅଳ୍ପ କଥାରେ ଭାଙ୍ଗିଯାଆନ୍ତି, ଅଳ୍ପ ଅପମାନରେ କାନ୍ଦନ୍ତି, ଅଳ୍ପ ସମସ୍ୟାରେ ଭୟଭୀତ ହୋଇଯାଆନ୍ତି। ସତ୍ୟ ଶକ୍ତି ହେଉଛି ମନର ଶକ୍ତି। ଯେତେବେଳେ ମନୁଷ୍ୟ କଷ୍ଟରେ ମଧ୍ୟ ଭାଙ୍ଗି ନଥାଏ, ଅନ୍ଧକାରରେ ମଧ୍ୟ ଆଲୋକର ଆଶା ରଖେ, ସତ୍ୟ ପାଇଁ ଦଣ୍ଡାୟମାନ ହୁଏ, ସେତେବେଳେ ତାଙ୍କ ଭିତରେ ଭୀମ ଜାଗୃତ ହୁଏ। ପ୍ରିୟ ବନ୍ଧୁମାନେ, ଭୀମ କେବଳ ଯୁଦ୍ଧ କରୁନଥିଲେ, ସେ ଅଧର୍ମ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ଯେଉଁଠି ଅନ୍ୟାୟ, ସେଠି ଭୀମର କ୍ରୋଧ ଜାଗୃତ ହୁଏ। ଶରୀର ତତ୍ତ୍ୱରେ ଏହାକୁ କୁହାଯାଇଛି, ଯେତେବେଳେ ମନୁଷ୍ୟ ନିଜ ଭିତରର ଅଧର୍ମ ବିରୁଦ୍ଧରେ ଲଢ଼େ, ସେତେବେଳେ ଭୀମ ଜାଗୃତ ହୁଏ। କ୍ରୋଧ ବିରୁଦ୍ଧରେ ସଂଘର୍ଷ, ଲୋଭ ବିରୁଦ୍ଧରେ ସଂଘର୍ଷ, ଅହଙ୍କାର ବିରୁଦ୍ଧରେ ସଂଘର୍ଷ, ଏହା ହିଁ ଆନ୍ତରିକ ମହାଭାରତ। ଆଜିର ସମୟରେ ମଧ୍ୟ ଭୀମର ଆବଶ୍ୟକତା ଅଛି। ଜଣେ ଛାତ୍ର ବିଫଳତା ପରେ ମଧ୍ୟ ହାର ନ ମାନି ବାରମ୍ବାର ଚେଷ୍ଟାରେ ପୁଣି ସଫଳ ପାଉଛି, ମାନେ ସେ ପିଲା ପାଖରେ ଭୀମ ଅଛନ୍ତି। ଜଣେ ମା ଅନେକ କଷ୍ଟ ସହି ପରିବାରକୁ ଧରି ରଖୁଛନ୍ତି, ସେଠି ଭୀମ ଅଛନ୍ତି। ଜଣେ ଲୋକ ସମସ୍ତେ ଭୁଲ କରୁଥିଲେ ମଧ୍ୟ ସତ୍ୟର ପଥ ଛାଡୁନାହାନ୍ତି, ସେଠି ଭୀମ ଅଛନ୍ତି। ଆସନ୍ତୁ ଶୁଣିବା ଆଉ ଗୋଟିଏ ଉଦାହରଣ। ଏକ ଯୁବକ ଜଣେ ସାଧୁଙ୍କୁ ପଚାରିଲା, ଗୁରୁଦେବ, ମୁଁ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ବହୁତ ଦୁର୍ବଳ ଅନୁଭବ କରୁଛି, ବଞ୍ଚିବାର ରାହା ପାଉନାହିଁ, କଣ କରିବି? ସାଧୁ ତାଙ୍କୁ ଏକ ବୀଜ ଦେଖାଇ କହିଲେ, ଏହି ଛୋଟ ବୀଜକୁ ଦେଖ, ଏହା ମାଟି ତଳେ ଚାପି ହୋଇ ରହେ, ଅନ୍ଧକାର ସହେ, ବର୍ଷା ସହେ, ଝଡ଼ ସହେ, ତଥାପି ଏକ ଦିନେ ବଡ଼ ବୃକ୍ଷ ହୋଇଯାଏ। କାହିଁକି? କାରଣ ତାହାର ଭିତରେ ଜୀବନର ଶକ୍ତି ଅଛି। ତୁମ ଭିତରେ ମଧ୍ୟ ସେହି ଶକ୍ତି ରହିଛି। ସେହି ଶକ୍ତିର ନାମ ଭୀମ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମନୁଷ୍ୟ ସତ୍ୟର ପକ୍ଷରେ ଦଣ୍ଡାୟମାନ ହୁଏ, ସେତେବେଳେ ତାଙ୍କ ଭିତରେ ଭୀମ ଜାଗୃତ ହୁଏ। ଭୀମ ମାନେ ହାର ନ ମାନିବାର ଶକ୍ତି, ଧର୍ମରେ ଅଟଳ ରହିବାର ଶକ୍ତି, ଅନ୍ଧକାରରେ ମଧ୍ୟ ଆଲୋକ ଖୋଜିବାର ଶକ୍ତି। ସତ୍ୟ ଶକ୍ତି ବାହୁରେ ନୁହେଁ, ଆତ୍ମାରେ ଅଛି। ଭୀମର ଅର୍ଥ ଆନ୍ତରିକ ସାହସ, ଧୈର୍ଯ୍ୟ, ଶକ୍ତି, ଧର୍ମ ପାଇଁ ଲଢ଼ିବାର ଶକ୍ତି। ଯେତେବେଳେ ମନୁଷ୍ୟ ସତ୍ୟର ପକ୍ଷରେ ଦଣ୍ଡାୟମାନ ହୁଏ, ସେତେବେଳେ ତାଙ୍କ ଭିତରେ ଭୀମ ଜାଗୃତ ହୁଏ। ଏହି ଶ୍ଲୋକ ଆମକୁ ଶିଖାଏ, ବାହାରର ବଳ ଶକ୍ତି ସବୁବେଳେ ସତ୍ୟ ଶକ୍ତି ନୁହେଁ। ସତ୍ୟ ଶକ୍ତି ହେଉଛି ଆନ୍ତରିକ ଶାନ୍ତି, ସତ୍ୟ ଓ ଆତ୍ମବଳ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ପ୍ରବଚନ ଆପଣଙ୍କୁ ଭଲ ଲାଗୁଥାଏ, ଆମର ଚ୍ୟାନେଲ ଶାନ୍ତିପଥକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ବାର୍ତ୍ତାକୁ ଅନ୍ୟମାନଙ୍କ ସହ ଭାଗ କରନ୍ତୁ। ପୁଣି ଆମେ ଆସିବୁ ଆଉ ଏକ ସୁନ୍ଦର ଆଲୋଚନାକୁ ନେଇ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଓମ୍ ଶାନ୍ତି।